ଚଳିତ ମାସ 17 ତାରିଖରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ଅବସରରେ ରାଜ୍ୟରେ ଜୟ ଜଗନ୍ନାଥ ଅର୍ପଣ ରଥ ପରିଭ୍ରମଣ କରି ଶ୍ରଦ୍ଧାଳୁମାନଙ୍କ ମନରେ ଭକ୍ତି ଜାଗରଣ ସୃଷ୍ଟି କରିଛି। ଏହି ପରିପ୍ରେକ୍ଷୀରେ ଚଳିତ ମାସ 8 ତାରିଖ ଠାରୁ 14 ତାରିଖ ମଧ୍ୟରେ କଟକ ଜିଲ୍ଲାର ସମସ୍ତ ବ୍ଲକ, ପଞ୍ଚାୟତ ଓ ପୌରାଞ୍ଚଳ ମଧ୍ୟରେ ଅର୍ପଣ ରଥ ପରିଭ୍ରମଣ ଶେଷ କରିଛି ବୋଲି କଟକ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଲିଖିତ ଅବଗତ କରାଯାଇଛି। କିନ୍ତୁ ଚଳିତ ମାସ 15 ତାରିଖ ସୋମବାର ପୂର୍ବାହ୍ନରେ କଟକ ଜିଲ୍ଲା ସାଲେପୁର ବ୍ଲକ ଚନ୍ଦ୍ରାଦେଇପୁର ପଞ୍ଚାୟତ ତଥା ଚନ୍ଦ୍ରାଦେଇପୁର ଗ୍ରାମରେ ଅର୍ପଣ ରଥ ପରିଭ୍ରମଣ କରିଛି। ପ୍ରଶ୍ନ ଉଠୁଛି, ଜୟ ଜଗନ୍ନାଥ ଅର୍ପଣ ରଥ କଟକ ଜିଲ୍ଲାରେ କେବେ ପରିଭ୍ରମଣ ଶେଷ କରିବ? ବାସ୍ତବରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପାଖରେ ତଥ୍ୟ ରହିଛି ନା ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭୁଆଁ ବୁଲାଉଛି, ତାହା ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।